ତାମିଲନାଡୁ କରୁର ଦଳାଚକଟା ଅଘଟଣରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଇଙ୍ଗିତ ଦେଇଛନ୍ତି ଅଭିନେତା ତଥା ରାଜନେତା ବିଜୟ। ଅଘଟଣ ପରେ ଆଜି ସେ ତାଙ୍କ ପ୍ରଥମ ଭିଡିଓ ବାର୍ତ୍ତାରେ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ସେ ତାଙ୍କ ଦଳ କିଛି ବି ଭୁଲ କରିନାହାନ୍ତି, ଖୁବ୍ ଶୀଘ୍ର ସତ୍ୟତା ସାମ୍ନାକୁ ଆସିବା ଦରକାର ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ପାଇଁ ମୁଁ ରାଜନୀତିରୁ ଦୂରେଇ ରହି ନିରାପଦ ସ୍ଥାନ ବାଛି ପୋଲିସକୁ ଅନୁରୋଧ କରିଥିଲି, କିନ୍ତୁ ଯାହା ହେବା ଉଚିତ ନଥିଲା ତାହା ଘଟିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ପ୍ରତିଶୋଧ ନେବାର ଅଛି ମୋ ସହିତ ନିଅ, ମୋ ସମର୍ଥକଙ୍କ ଉପରେ ନୁହେଁ, ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 5ଟି ସ୍ଥାନରେ ପ୍ରଚାର ସଫଳ ହେବା ପରେ କରୁରରେ ଏଭଳି କାହିଁକି ଘଟିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ।
என்ன வேணாலும் பண்ணுங்க, அவங்க மேல கை வைக்காதீங்க. நான் ஒன்று வீட்டில் இருப்பேன், இல்லை நான் ஆஃபீஸில் இருப்பேன். என்ன வேணாலும் செய்யுங்க. நண்பர்களே, தோழர்களே, நம்மளோட அரசியல் பயணம் இன்னும் ஸ்ட்ராங்காக.